ବାଂଲାଦେଶରେ ଆୟୋଜିତ ତ୍ରିରାଷ୍ଟ୍ରୀୟ ଟି-୨୦ ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଲିଗ୍ ମ୍ୟାଚ୍ରେ ଆଜି ପାକିସ୍ତାନକୁ ଭେଟିବ ଭାରତୀୟ କ୍ରିକେଟ ଦଳ। ଢାକାର ବସୁନ୍ଧରା ସ୍ପୋର୍ଟସ କମ୍ପ୍ଲେକ୍ସରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। କୋଭିଡ କଟକଣା ଭିତରେ ଖେଳାଯିବ ମ୍ୟାଚ୍। ପ୍ରତି 72 ଘଣ୍ଟାରେ ଖେଳାଳିଙ୍କର କୋଭିଡ ପରୀକ୍ଷା କରାଯିବ। ତେବେ ବିନା ଦର୍ଶକରେ ଆୟୋଜିତ ହେଉଛି ଟୁର୍ଣ୍ଣାମେଣ୍ଟ। 2018 ଦୃଷ୍ଟିବାଧିତ ବିଶ୍ୱକପ୍ ପରେ ପାକିସ୍ତାନକୁ ଭେଟିବ ଭାରତ। ତେବେ ଟୁର୍ଣ୍ଣାମେଣ୍ଟ ନେଇ ବହୁ ଆଶାବାଦୀ ରହିଛି ଭାରତୀୟ ଦଳ। Cricket Association for the Blind in India ପକ୍ଷରୁ ଘୋଷଣା ହୋଇଥିବା 15 ଜଣିଆ ଦଳରେ ଓଡ଼ିଶାର ମହମ୍ମଦ ଜାଫର ଇକବାଲ, କାଳିଆ ପ୍ରଧାନ ଓ ପଙ୍କଜ ଭୁଏ ସ୍ଥାନ ପାଇଛନ୍ତି। ଏପ୍ରିଲ 3ରୁ ଏପ୍ରିଲ 8 ତାରିଖ ମଧ୍ୟରେ ଭାରତ, ପାକିସ୍ତାନ ଓ ଆୟୋଜକ ବାଂଲାଦେଶ ମଧ୍ୟରେ ହେବ ମୁକାବିଲା। ବାଂଲାଦେଶର ଜାତିର ପିତା ବଙ୍ଗବନ୍ଧୁ ଶେଖ ମୁଜିବର ରେହମାନଙ୍କ ଜନ୍ମ ଶତବାର୍ଷିକୀ ଓ ବାଂଲାଦେଶର 50ତମ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ହେଉଛି ଏହି ଟୁର୍ଣ୍ଣାମେଣ୍ଟ।
ଏଠାରେ ଯେଉଁ ଖେଳାଳିମାନେ ଅଛନ୍ତି, ଇଣ୍ଡିଆ ଏବଂ ପାକିସ୍ତାନର ଖେଳାଳିମାନେ ତଥା ବାଂଲାଦେଶର ଖେଳାଳିମାନେ, ସମସ୍ତଙ୍କର 72 ଘଣ୍ଟାରେ ଥରେ ଲେଖାଏଁ କୋଭିଡ଼ ଟେଷ୍ଟ ହେବ ବୋଲି ମଧ୍ୟ ଡିସାଇଡ଼୍ କରାହେଇଛି, ଗାଇଡ଼ଲାଇନ୍ ଦିଆଯାଇଛି। ସୋ ଆମେମାନେ କେବଳ ବିନା ଦର୍ଶକରେ ସେଠାରେ ମ୍ୟାଚ୍ ଖେଳିବୁ। ହୋଟେଲରୁ ଗ୍ରାଉଣ୍ଡ ଏବଂ ଗ୍ରାଉଣ୍ଡରୁ ହୋଟେଲ ପାଇଁ ପରମିସନ୍ ମିଳିଛି ବାଂଲାଦେଶରେ। ବହୁତ ଦିନ ପରେ 2018 ମସିହା ୱାର୍ଲଡ଼ କପ୍ ଫାଇନାଲ୍ ପରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନକୁ ଭେଟିବାକୁ ଯାଉଛି ବାଂଲାଦେଶରେ। ତେଣୁ ଏଇଟା ଗୋଟେ ଏକ୍ସାଇଟିଂ ମ୍ୟାଚ୍ ହେବ।